ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ମୋଦି ସରକାରଙ୍କର ଐତିହାସିକ ନିଷ୍ପତ୍ତି। ଭାଙ୍ଗିଲା 70 ବର୍ଷର ପରମ୍ପରା। ଉଚ୍ଛେଦ ହେଲା ଧାରା 370। ଜାମ୍ମୁ କାଶ୍ମୀର ଏବଂ ଲଦାଖ ହେବ କେନ୍ଦ୍ରଶାସିତ ଅଞ୍ଚଳ। ସାରା ଦେଶର ଉତ୍ସାହ। ରାଜ୍ୟସଭାରେ ପାସ୍ ହୋଇଛି ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍। ଚିଠା ଭୋଟରେ ପାସ୍ ହେଲା ବିଲ୍। ବିଲ୍ ସପକ୍ଷରେ 125ଟି ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ପଡ଼ିଥିଲା 61ଟି ଭୋଟ। ଆଜି ଗୃହ ଆରମ୍ଭରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ବିଲ୍ ଉପସ୍ଥାପନ କରିଥିଲେ। ଆରମ୍ଭରୁ ହଟ୍ଟଗୋଳ ସତ୍ତ୍ୱେ ବିଲ୍ ଉପରେ ଅଭିଭାଷଣ ରଖିଥିଲେ ଶାହା। ଅନେକ ପ୍ରଶ୍ନର ଉତ୍ତର ଦେଇ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ନିହାତି ଆବଶ୍ୟକ ବୋଲି ଶାହା କହିଥିଲେ। ପରେ ଭୋଟ ମାଧ୍ୟମରେ ରାଜ୍ୟସଭାରେ ପାସ୍ ହୋଇଛି ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍। ପୂର୍ବରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ବିଲ୍କୁ ମଞ୍ଜୁରୀ କରିସାରିଛନ୍ତି। ଆସନ୍ତାକାଲି ଲୋକସଭାରେ ଏହି ବିଲ୍ ଉପସ୍ଥାପନ କରାଇବେ ଅମିତ ଶାହା। ଏହାପରେ ଜାମ୍ମୁ କାଶ୍ମୀରରୁ ଉଚ୍ଛେଦ ହେବ ଧାରା 370। ଗିରଫ ହେଲେ ଜାମ୍ମୁ କାଶ୍ମୀରର ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ। ପିଡିପି ନେତ୍ରୀ ମେହବୁବା ମୁଫ୍ତି ଏବଂ ଏନ୍ସି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅବଦୁଲ୍ଲାଙ୍କୁ ଗିରଫ କରିଛି ପୋଲିସ। ଆଜି ସନ୍ଧ୍ୟାରେ ପୋଲିସ ମେହବୁବାଙ୍କୁ ତାଙ୍କର ଶ୍ରୀନଗର ସ୍ଥିତ ଗେଷ୍ଟ ହାଉସ୍ରୁ ଗିରଫ କରିଛି। ଗତକାଲିଠାରୁ ଗୃହବନ୍ଦୀରେ ଥିଲେ ମେହବୁବା। ହେଲେ ଆଜି ତାଙ୍କୁ ପୋଲିସ ଗିରଫ କରିଛି। ମେହବୁବାଙ୍କ ସମେତ ଅନେକ ନେତାଙ୍କୁ ଗୃହବନ୍ଦୀ କରି ରଖାଯାଇଛି। ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ଏହାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି।